କୁମର, ଶୁଣ ରାଜନ ଧର୍ମସାର। କାର୍ତ୍ତିକ ବ୍ରତେ ଯାହା ଅଛି, ହବିଷ୍ୟ ଅର୍ଥେ ଯାହା ଇଛି, ତାହା କହିବା ବିଧି ମତେ, ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ। ମଧୁ ମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, କୋଳଥ ମସୁର ଯେ ମାଂସ। ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ଶାକ, କାର୍ତ୍ତିକେ ବର୍ଜିତ ତେତକ। ଯେ କୃଷ୍ଣ ବର୍ଣ୍ଣ ରଙ୍ଗ ଜ୍ୟୋତି, କାର୍ତ୍ତିକେ ନ ଭକ୍ଷଇ ବ୍ରତି। ଲେମ୍ବୁ ଜାମଳ ବହୁ ବିଜି, ମୂଳା କକଡ଼ା କର୍କ ଭେଜି, ତିଳ ଏରଣ୍ଡ ରସବେନି, କାର୍ତ୍ତିକେ ଅଙ୍ଗରନେ ଘେନି। ଅଜା ମଇଁଷି ବେନି କ୍ଷୀର, କାର୍ତ୍ତିକେ ନ କର ଆହାର, କାର୍ତ୍ତିକେ ନ କର ଆହାର। ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। ନିନ୍ଦିତ ଦ୍ରବ୍ୟ ବା ଉଦ୍ଦିଷ୍ଟ ଦଗ୍ଧ ପଦାର୍ଥ ପ୍ରତିଷ୍ଠିତ, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ ସର୍ବବର୍ଜିତ ମହାହିତେ। କୁସଙ୍ଗ ପରିହାସ ଖେଳ, କଳହ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଛଳ, କାର୍ତ୍ତିକେ ବର୍ଜିତ ସକଳ। ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ସ୍ତ୍ରୀ ସଂସର୍ଗ ନ କରିବ। ଶୟନେ ନ ଇଚ୍ଛିବ ସଙ୍ଗ, ନ ଦେଖି କୂଟ ନାଟରଙ୍ଗ, ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା, ତେଣେ ହୋଇବ ପରବେଶ, ନ କରି ପର ପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟେ, ପୁଣି କରିବ ଯେବା କୃତ୍ୟେ। ହବିଷ୍ୟ ଅନ୍ନ ଅର୍ଥେ ଧାନ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ, ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ଶରଦନ୍ତେ ଯେହୁଁ ପାଚି, ବହୁ ବିଧାନେ ତାହା ସଞ୍ଚି, ଏତେ ଉତାରୁ ଧାନ ଫଳ, ଯେ ଶୁଦ୍ଧ ସର୍ବାଙ୍ଗ ସୁକଳ, ସେ ଧାନ ତଣ୍ଡୁଳ ବିଚାରି, ଦେବା କଳଙ୍କ ଅପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ, ଦେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥ ଯାହା କଳ୍ପି, ସେ କଥା କହିବା ସଂକ୍ଷେପି। ଅଗ୍ନି ଅପାକ ଯେଉଁ ଲୁଣ, ହବିଷ୍ୟ ଯୋଗେ ତାକୁ ଆଣ, ହବିଷ୍ୟ ଯୋଗେ ତାକୁ ଆଣ। ଗୋକ୍ଷୀର ଘୃତାଦି ଲବଣୀ, ବ୍ରାହ୍ମଣ ମନ୍ଦିରୁ ନ କିଣି, ମଦ୍ୟ ପଚନ ନ ଛୁଇଁବ, ଏମନ୍ତ ଗୋରସ ହୋଇବ।
କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ସୁଧେ। ମୂଳକେ ଯୋଗ୍ୟ ସର୍ବସାରୁ କୃଷ୍ଣ ବର୍ଣ୍ଣରେ ମୁଗ କରୁ। ଶୁକଳ ଇକ୍ଷୁ ନାରିକେଳ ଅଗସ୍ତି ଶାଗ ଧାତ୍ରୀ ଫଳ। ଆଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ, ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। ଯାହାକୁ ଯେ ଅବା ମିଳିବ, ନ ପାଇ ବିମୁଖ ହୋଇବ। ଅନ୍ନ ସଂଯୋଗେ ପତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ ପଲାଶ ଏ ଘେନି ମଧ୍ୟରୁ। ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗୀ ବସେ ବେଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଛା କଲେ ଚିତେ। ସୋରିଷ ରସ ଅଙ୍ଗେ ଘେନି ଯେତେ ଦିବସେ ଧର୍ମହାନି, ଯେତେ ଦିବସେ ଧର୍ମହାନି। ସେ କଥା ଶୁଣ ଏକ ଚିତେ, ବିଶେଷ ଏକାଦଶୀ ବ୍ରତେ। ପୂର୍ବ ପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ। ପିତୃଦିବସ ଯେବେ ହେବ ତୈଳ ଗ୍ରହଣ ନ କରିବ। ଏଥୁ ଉତାରେ କଥା ଶୁଣ କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିତ ହବିଷ୍ୟ। ଅନ୍ନ ସଂଯୋଗେ ପତ୍ର ସ୍ଥାନେ ବସିବ ଧରଣୀ ଆସନେ, ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି କୃଷ୍ଣେ ଦେଇ ଅବଶେଷ ଚିତ୍ତରେ କଳ୍ପି କରି ଗ୍ରାସ। ଭୋଜନେ ନ କହି ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବ ତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତେ, ଦୀପ ବସାଇ ଶୁଦ୍ଧ ଚିତେ। ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକ ଦୀପଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ। ଘୁଚେ ଯେ ସଂଯୋଗ ଦୀପ କିସ କହିବା ତାର ତାପ। ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ, ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତ ଦୀପ ଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ଯେବଣ ଜନ ବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ। ସେ ତୃଣ ଅଗ୍ନି ଯେନେ ଧ୍ୱଂସେ ବ୍ରତୀ ପାତକ ଯେନେ ନାଶେ।
ଯମ ନିୟମ ଯେତେ ବିଧି, କାର୍ତ୍ତିକ କୃତ୍ୟରେ ପ୍ରସିଦ୍ଧି। ଯେ ଅବା ତହିଁ ଫଳ ଶ୍ରୁତି, ଜାଣନ୍ତି କୃଷ୍ଣ ବେଦପତି। ଏମନ୍ତ କାର୍ତ୍ତିକ ମାସରେ ଯେ ବ୍ରତ ବିଧି ମତେ କରେ, ଯେ ବ୍ରତ ବିଧି ମତେ କରେ। କିସ କହିବା ତାର ଗୁଣ, ସେ ଜନ ସ୍ୱୟଂ ନାରାୟଣ। ଶ୍ରୀମୁଖେ କହିଛନ୍ତି ହରି, କାର୍ତ୍ତିକ ବ୍ରତ ସମସରି। ଯେତେଣେ ହୁଏ ଅନୁଗତ, ସେ ମୋତେ ଲଭଇ ନିୟତ। ଏବେ ହୋ ଶୁଣ ନୃପନିଧି, କାର୍ତ୍ତିକ ଉଦଯାପନ ବିଧି। ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବ୍ରତେ ଉତ୍ସକ କରି ମନ। ଦ୍ୱାରେ ଯେ ତୁଳସୀ ବିଜୟେ, ସେଠାରେ ମଣ୍ଡପ ଗୋଟିଏ, ସେଠାରେ ମଣ୍ଡପ ଗୋଟିଏ। ତୋଳିବ ଅତି ଯତ୍ନ କରି, ଚାରି ଦିଗକୁ ଦ୍ୱାର କରି। ମଣ୍ଡଣୀ କରିବ ମଣ୍ଡପ, ଉପରେ ଦେଇ ଚନ୍ଦ୍ରାତପ। କୁସୁମ ଚାମର ବସନେ, ମଣ୍ଡପ ମଣ୍ଡିବ ଯତନେ। ଗୋମୟ ଘେନି ତଳ ଲିପି, ତୁଳସୀ ମୂଳେ ବିଷ୍ଣୁ ଥାପି। ପଞ୍ଚବର୍ଣ୍ଣ ମୁରୁଜ ଯୋଗେ ଚିତ୍ର କରିବ ଭୂମି ଭାଗେ। ଦ୍ୱାରେ ସ୍ଥାପିବ ଦ୍ୱାରପାଳ, ପୂର୍ବ ଭାଗରେ ଅତିଶୀଳ, ପୂର୍ବ ଭାଗରେ ଅତିଶୀଳ। ଦକ୍ଷିଣେ ସୁଶୀଳ ଦୁଆରୀ, ପଶ୍ଚିମେ ଜୟ ନାମଧାରୀ। ବିଜୟ ସ୍ଥାପିବ ଉତ୍ତରେ, ମଣ୍ଡଳ ଲିହିବ ଭିତରେ। ସର୍ବତ୍ର ନାମେ ଭଦ୍ରଚିତ୍ର, ମଧ୍ୟେ କମଳ ଅଷ୍ଟପତ୍ର। ଦିଗପାଳଙ୍କୁ ତହିଁ ସ୍ଥାପି, ଯେ ପ୍ରଭୁ ପୂର୍ଣ୍ଣାନନ୍ଦ ରୂପୀ। ଅଶେଷ ଜନ୍ତୁଙ୍କ ଜୀବନ, ତାହାଙ୍କୁ କରି ଆବାହନ। ଲକ୍ଷ୍ମୀକି ସ୍ଥାପି ତାଙ୍କ ମୂଳେ, ଘଟ ବସାଇ ପୂଜା ସ୍ଥଳେ, ଘଟ ବସାଇ ପୂଜା ସ୍ଥଳେ। ଆଚ୍ଛାଦିତ ହିଁ ପୀତ ବସ୍ତ୍ରେ, ଜାଗର ଜାଳି ଗୁଆ ଘୃତେ। ଆଦି ଉପାଧି ଠୁଳ କରି, ବ୍ରାହ୍ମଣ ତିନି ବେଦୁବରି। ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏମନ୍ତେ କଳ୍ପି ଦ୍ୱିଜବର। ତିନିକି ଆସନେ ବସାଇ, ପୂଜିବ ଗନ୍ଧ ପୁଷ୍ପ ଦେଇ। ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବରାଜା। ମଣ୍ଡପ ଉପରେ କଳସ, ଚିରାଳ ବାନ୍ଧି ଝିନ ବାସ, ଚିନାଳ ବାନ୍ଧି ଝିନ ବାସ। ଚାରି ଦ୍ୱାରୀଙ୍କି ପୂଜା ବିଧି, ବିପ୍ରବଚନେ କରି ସିଦ୍ଧି। ପୂଜିବ ଜଗତ ଧୀପ, ଗନ୍ଧ ଚନ୍ଦନ ଧୂପ ଦୀପ। ଶୁକଳ ପୁଷ୍ପ ଶିରେ ଦେଇ, ବୋଲିବେ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ, ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତେ, ଉତ୍ସବ।
ବାଦ୍ୟ ନୃତ୍ୟ ଗୀତି ଏମନ୍ତେ ବଞ୍ଚିବ ସର୍ବରି। ନିଶି ପ୍ରଭାତେ ସ୍ନାନ କରି, ନିଶି ପ୍ରଭାତେ ସ୍ନାନ କରି। ପୂଜା ସ୍ଥାନରେ ଯେତେ ଦ୍ରବ୍ୟ ମନ୍ତ୍ର ସୁମରି ପୂଜା ଦେବ। ତିଳ କାଞ୍ଚନ ଗୁରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀକି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି, ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି। ଏମନ୍ତେ କହିବ ବଚନ ଗୁରୁଙ୍କୁ ଦେବ ରତ୍ନଦାନ। ତିଳ ପାୟାସ ଦଧି ରସେ ଅନଳ ପୂଜିବ ସନ୍ତୋଷେ, ଅନଳ ପୂଜିବ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି। ଧିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ର ଭୋଜନେ ସମର୍ପିବ। ଆରକେ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ। ପ୍ରତିପଦିନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ, ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ଦାନ, ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ, ନର୍ମଦା ପ୍ରାଚୀ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସୁରୀ, ପ୍ରଭାସ ପ୍ରାଚୀ ବୈତରଣୀ, ଗୋମତୀ ରେବା କୃଷ୍ଣାବେଣୀ, ଗୋମତୀ ରେବା କୃଷ୍ଣାବେଣୀ। ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁଶିଳା, ବ୍ରାହ୍ମୀ ଯେ ମାନ ସରୋବର ତହିଁ ବିଜୟ ଗଦାଧର, ସୁବର୍ଣ୍ଣ ରେଖା ମଧୁମତୀ ଯେ ହ୍ରଦ ସିଧି ବନେ ସ୍ଥିତି, ପାପନାଶିନୀ ପୁଣ୍ୟତୋୟା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁକାୟା, ସରଜୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ, ଏଆଦି ପୁଣ୍ୟ ତୀର୍ଥ ଜଳ ସ୍ନାନ କଲେ କ ଯେତେ ଫଳ, ସ୍ନାନ କଲେ କ ଯେତେ ଫଳ। ରାଜା ସୁଆଦି ଯେତେ କୃତ୍ୟ ବେଦ ବିଦିତ ଯେତେ ବ୍ରତ, ଯୋ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ, ବଞ୍ଚିବ ବର୍ଣ୍ଣାଶ୍ରମେ ରହି ତପେ ଦଗଧ କରିଦେହି। ଏ ସର୍ବଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୁହେଁ ସରି। ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣର କାର୍ତ୍ତିକ ବିଷ୍ଣୁର ଅତି ପ୍ରିୟ ହୁଅନ୍ତି।
କାର୍ତ୍ତିକ ସଂକଳ୍ପରେ ଯାନ୍ତି, କାର୍ତ୍ତିକ ସଂକଳ୍ପରେ ଯାନ୍ତି। କେଶରିଆ ଗମନ ପଥେ ଯେନେ ପଳାନ୍ତି ଗଜ ଯୁଥେ, ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବା ଉପମା। କାର୍ତ୍ତିକେ ଛାଡ଼ ଯେତେ କରି ଦଶ ସାଗର ଫଳ ସରି। ହବିଷ୍ୟ ଶତ ଗୁଣ ଜାଣ ଉଦଯାପନରେ ଲକ୍ଷେ ଗୁଣ। ଯାଗ ଯୋଗରେ ସ୍ୱର୍ଗ ଭୋଗ, କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ, ଅକ୍ଷୟ ମୁକ୍ତି ପାଇ ଭଲେ। ଯାବତ ଧର୍ମ କରି ନରେ କାର୍ତ୍ତିକ ବ୍ରତ ଯେ ନ କରେ, ତାର ସକଳ ଧର୍ମ ନାଶେ। ଯୁବତୀ ଯେହ୍ନେ ପରବାସେ, ସ୍ୱଧର୍ମ ପଣ ଯାଇ ତାର, କାର୍ତ୍ତିକ ହୀନ ତେନେ ନର। କିଞ୍ଚିତେ ହେବେ ପ୍ରତିପାଳି, ଅନ୍ୟ କର୍ମକୁ ଧର୍ମ ବଳି। କାର୍ତ୍ତିକ ପାଳି ଅନ୍ୟ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ, ଆବର ପାଳନ ତୁଳସୀ। ଏତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମସାର ଏ ପଦ୍ମ ପୁରାଣ କେଶର। ଉତ୍ତର ଖଣ୍ଡେ ପରସିଦ୍ଧି କାର୍ତ୍ତିକ ଧର୍ମ ଯଥାବିଧି। ଯେହା ଶୁଣେ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ। ସେହି କାର୍ତ୍ତିକ ଧର୍ମ ପାଇଁ ସର୍ବଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବା ଜନ, ସ୍ତ୍ରୀ ପୁରୁଷ ଯେବା ଜନ। ବିନା କାର୍ତ୍ତିକେ ସୂର୍ଯ୍ୟ ନୋହି, ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥ୍ୱୀ ନାରଦ ସମ୍ବାଦେ କାର୍ତ୍ତିକ ଉଦଯାପନ କର୍ମ କଥନେ ନାମ ଷଷ୍ଠୋऽଧ୍ୟାୟ।